ଆଖିରେ ଆଖି ଅସୁମାରୀ ସ୍ୱପ୍ନ ନେଇ ଆସିଥିଲେ, ସରକାରୀ ଚାକିରି ଖଣ୍ଡେ କରି ପରିବାରର ଅଭାବ ଅନଟନ ଦୂର କରିବେ। ହେଲେ ସେ ସ୍ୱପ୍ନଭରା ଆଖି ଯେ ସବୁଦିନ ପାଇଁ ଶୋଇଯିବ କିଏ ଜାଣିଥିଲା? ସେହି ସରକାରୀ ଚାକିରି ଖଣ୍ଡେ ପାଇଁ ନିଜକୁ ପ୍ରସ୍ତୁତ କରୁ କରୁ ହିଁ ଜୀବନ ଚାଲିଗଲା। ହୋମଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ଦେବାବେଳେ ଚାଲିଯାଇଛି ସାହେବ ଦେହୁରୀଙ୍କ ଜୀବନ।
ଏଇଟା ଯେ ସେ ବେଡ୍ ନାହିଁ, ମେଡ଼ିକାଲରେ ବେଡ୍ ନାହିଁ, ତଳେ ଶୋଇଥିଲେ। ମେଡ଼ିକାଲରେ ବେଡ୍ ନାହିଁ, ବେଡ୍ ନାହିଁ, ବାଧ୍ୟ ହିସାବରେ ତଳେ ଶୋଇକିରି ମୋ ଘରୁ ଆମ ପୁଛା ଆଣିକିରି ଗାମୁଛା ତଳେ ବିଛେଇକିରି ଶୋଇଥିଲି, ବିଛେଇଥିଲି। ତାପରେ ଡକ୍ଟର ଆସିକିରି ସାଲାଇନ୍ ଦେଲା। ଯେତେବେଳେ ସାଲାଇନ୍ ଦେଲା ଆଉ ସେ ଗଲା ଯାଉ, ଡକ୍ଟର ଆଉ କେତେ ବେଳ ଆସିଲା। ରାତି ଯେତେବେଳେ 1 ବଜେ ଘରୁ ଯିବି, ଡକ୍ଟର ନାହିଁ। ଦିଦିକି ପଚାରିଲେ, ଦିଦି ବୋଲଛି ଡକ୍ଟର ଅଛି ହଡ଼େ। ଦେଖିଲା ଡକ୍ଟର ନାହିଁ। ଦିଦିକୁ ପଚାରିଲେ, ବୋଲଛି ଦିଦି ବୋଲଛି ମୁହଁଟା ପୋଛି ଦିଅ। ଆଉ ଦିଦି ବି ଶୋଇକିରି ଉଠୁନି, ଯାଉନି।
ଟ୍ରିଟମେଣ୍ଟ ଭଲ ଚାଲିଥିଲା, ଯାହା କିଛି ବି ସାଲାଇନ୍ ଫାଲାଇନ୍ ଦେବା କଥା ସବୁ ପ୍ରପର୍ ତରିକାରେ ଦିଆହେଇଥିଲା। ବାକି ରାଉଣ୍ଡିଂରେ 10ଟା ଆସିବା ପରେ ସାମଲ ସାର୍ ଅଛନ୍ତି, ସେ ସାମଲ ସାର୍ 9ଟା 10ଟା ଭିତରେ ଆସି ତାଙ୍କ ରାଉଣ୍ଡିଂ ଟାଇମ୍ରେ ଟ୍ରିଟମେଣ୍ଟ କରିକି ଯାଇଥିଲେ। ତାପରେ ପରେ ଯେମିତି 1ଟା ବେଳେ ଭାଇଙ୍କର, ସେ ମୋର ଛୋଟ ଭାଇ ହେବେ ଆମ ଗାଁର, ଭାଇଙ୍କର ଯେତେବେଳେ 1ଟା ବେଳକୁ ତାଙ୍କ ଦେହ ଟିକେ ବିଗିଡ଼ିଥିଲା, ତାଙ୍କର ପୀଡ଼ିତ ବାପା ସେ ହସ୍ପିଟାଲରେ ରାଉଣ୍ଡ ମାରୁଥିଲେ, ନାଇଁ ଡକ୍ଟର କୁଆଡ଼େ ଗଲେ, କୁଆଡ଼େ ଗଲେ। ଡକ୍ଟର ଖୋଜିଲା ବେଳେ ନର୍ସ ବି ନାହାନ୍ତି। ନର୍ସ ଯେଉଁମାନେ ବି ରାତିରେ ବି ଯେତିକି ଡ୍ୟୁଟି କରୁଥିଲେ, ସେମାନଙ୍କ ଡ୍ୟୁଟି ଅବହେଳା ଯୋଗୁଁ ହିଁ ଏମାନେ ଏଇ ଅବସ୍ଥା ହେଇଛି ଭାଇଙ୍କର ଆଜି।
ଦେଓଗଡ଼ ବିଡ଼ିଦୋ ଗାଁର ସାହେବ ଦେହୁରୀ ହୋମଗାର୍ଡ ପୋଷ୍ଟ ପାଇଁ ଫିଟନେସ୍ ଟେଷ୍ଟ ଦେବାକୁ ବୁଧବାର ଅପରାହ୍ନରେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପହଞ୍ଚିଥିଲେ ସାହେବ। ଅନ୍ୟ ଆଶାୟୀମାନଙ୍କ ସହ ଫିଟନେସ୍ ପରୀକ୍ଷା ଦେଇଥିଲେ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ବେଶ ଆତ୍ମବିଶ୍ୱାସର ସହ ଫିଟନେସ୍ ଟେଷ୍ଟ ଦେଉଛନ୍ତି ସାହେବ। ହେଲେ କିଛି ସମୟ ପରେ ବେହୋସ ହୋଇ ତଳେ ପଡ଼ି ଯାଇଥିଲେ। ଉପସ୍ଥିତ ଲୋକେ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ସାହେବ। ସାହେବଙ୍କ ଏହି ଅକାଳ ବିୟୋଗ ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଓ ପ୍ରିୟଜନ। ଡାକ୍ତରଙ୍କ ଅବହେଳା କାରଣରୁ ପୁଅର ଜୀବନ ଯାଇଥିବା ଅଭିଯୋଗ କରି କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ।
ଯେ ଡକ୍ଟରମାନେ ତାକୁ ଘରକୁ ପହଞ୍ଚାଇବା ଜାଗା ତାକୁ ଫୁଲ୍ ଟ୍ରିଟମେଣ୍ଟ ହେବ ବୋଲି ଏଇଟା କହିବା କଥା କି ନାହିଁ? କାହିଁକି ସେ ଡକ୍ଟରମାନଙ୍କର ଅବହେଳା ହେଲା? କାହିଁକି ତାକୁ ଏମର୍ଜେନ୍ସିରେ, କାହିଁକି ଯେଉଁ ଡକ୍ଟର ଏମର୍ଜେନ୍ସି ପାଇଲେନି? ଡକ୍ଟର ଯେତେବେଳେ ଏମର୍ଜେନ୍ସିରେ ଖୋଜିଲେ ତାର ବାପା ମା ପାଇଲେନି। କ'ଣ ପାଇଁ ପାଇବେନି? ମାନେ ପେସେଣ୍ଟ ପାଖରେ ଡକ୍ଟର ରହିବ ନା।
ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ରେଡ୍କ୍ରସରୁ 30,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେପଟେ ତଦନ୍ତ ପରେ ଯଦି ଡାକ୍ତରଙ୍କ ଅବହେଳା ସାମ୍ନାକୁ ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆଜି ଯେଉଁ ମାନେ ବଡ଼ି ଭୋରୁ ଗୋଟେ ଆମର କାଲି ଯେଉଁ ହେଇଥିଲା ଆମର ହୋମଗାର୍ଡ଼ ପାଇଁ ଦୌଡ଼ ହେଇଥିଲା, ତାପରେ ପରେ 7 ଜଣ ଆକ୍ଚୁଆଲି ଆମର ଅସୁସ୍ଥ ହେଇକି ଆମର ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ସେଥିରୁ ଜଣଙ୍କର ଦୁର୍ଭାଗ୍ୟକ୍ରମେ ମୃତ୍ୟୁ ହେଇଯାଇଛି ଏବଂ ପରିବାର ତାଙ୍କର ଅଭିଯୋଗ କରିଛନ୍ତି ଯେ ଏଇଟା ଚିକିତ୍ସାରେ ଅବହେଳା ହେଇଛି। ତା ପାଇଁ ଗୋଟେ କମିଟି କରାହେଉଛି ପ୍ରଶାସନ ତରଫରୁ ଏବଂ ଯାହା କିଛି ବି ଗୋଟେ ତଦନ୍ତ କରାଯାଇ କ'ଣ ଟ୍ରିଟମେଣ୍ଟ କରାଯାଇଥିଲା, କିଏ ଡ୍ୟୁଟିରେ ଥିଲେ, ସେସବୁ ପରେ ଜଣାପଡ଼ିବ। ଏବଂ ତାଙ୍କୁ ଅନୁରୋଧ କରାହେଉଛି ଏବେ ପୋଷ୍ଟମର୍ଟମ୍ କଲା ପରେ ମୃତ୍ୟୁର ପ୍ରକୃତ କାରଣ ବି ଜଣାପଡ଼ିବ, କ'ଣ ପାଇଁ କେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି।
ଦୁଃଖଦ ଘଟଣାଟା ଘଟିଲା। ଚାକିରି କରିବା ପାଇଁ ଆସିଥିଲେ, ତାଙ୍କର ହଠାତ୍ ଦେହ ଅସୁସ୍ଥ ହେଲା, ହସ୍ପିଟାଲ ଆସିଲେ, ଆଡ଼ମିସନ୍ ହେଲେ। ହସ୍ପିଟାଲରେ ପ୍ରାୟ 7-8 ଘଣ୍ଟାର ଟ୍ରିଟମେଣ୍ଟ ହେଇଛି ଏବଂ ପ୍ରଶାସନ ତରଫରୁ ଆମେ ତାଙ୍କୁ ଏବେ ଯାହା ଆମର କିଛି ଆର୍ଥିକ ସହାୟତାର ବନ୍ଦୋବସ୍ତ ଅଛି ତାଙ୍କୁ ଦେବୁ। ପୋଷ୍ଟମର୍ଟମ୍ ରିପୋର୍ଟ ହେଲେ ତା ଦେହରେ ଯଦି ଅଂଶୁଘାତ ଜନିତ ମୃତ୍ୟୁ ବୋଲି ଜଣାପଡ଼େ, ତାହେଲେ ତା ପାଇଁ ସରକାରୀ କମ୍ପେନସେସନ୍ ଯାହା ଅଛି ଆମେ ସେଇଟା ଦେବୁ।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।